ଜୁହାର ଦର୍ଶକ ବନ୍ଧୁ, ବର୍ତ୍ତମାନରେ ଗୋଟେ ନାରା ବହୁତ ଚର୍ଚ୍ଚାରେ ଅଛେ, बंटोगे तो कटोगे। ସେ ଯେନ୍ ରାଜନୀତିକ ଉଦ୍ଦେଶ୍ୟରେ ହଉ ପଛେ, କିନ୍ତୁ ଆମର ଚାଷୀ ଆଉ ଗାଁ ଲୋକଙ୍କର ଲାଗି ବହୁତ ଉପଯୋଗୀ ହେଇଛେ। ଆପଣ ଜାଣିଥିବେ ଯେ ବିଗତ 6 ଦିନ ହେଲା ବରଗଡ଼ ସୋହେଲାର ଆଦିବାସୀ ଗାଁ ଜାମଛାପରର ବିଦ୍ୟୁତ ଟାଟା ପାୱାର କାଟି ନେଇଥିଲା। ଗାଁବାସୀ ଆଉ କୃଷକ ସଂଗଠନ ମାନେ ଏକ ହେଲେ, ଲଢ଼େଇ ଲଢ଼ିଲେ ଆଉ ଆଜି ଟାଟା ପାୱାର ଝୁକିଗଲା। ଆଜି ସେ ଗାଁରେ ବିଦ୍ୟୁତ ସଂଯୋଗ ହେଇଛେ। ତ ଦେଖିଲେ ଭାଇମାନେ, ଏକତା ସଂଘର୍ଷରେ କେତେ ଦମ ଅଛେ। ଆଗକେ ଶୁଣୁନ୍ ସମକର କଥା। ଧନ୍ୟବାଦ।
ଦିନ ହେଲାନ କିନ୍ଦରୁଛୁ, ଆମର ଛୁଆ ପିଲା ଲାଗି କମେଇ ବି ନାଇଁ ପାରବାର୍ କି ଲାଇନ୍ର ଆମେ ସୁବିଧା ବି ନାଇଁ ପାରବାର୍ କି ଛୁଆମାନେ ଆମର ପଢ଼ି ବି ନାଇଁ ପାରବାର୍। ଯେ ଚିନ୍ତା କରବାର କଥା, ଆମର ମୁଖ୍ୟମନ୍ତ୍ରୀ ବି ଗୋଟେ ଆମର ଆଦିବାସୀ ହନ୍, ରାଷ୍ଟ୍ରପତି ବି ଆଦିବାସୀ ହନ୍, ତ ଆଦିବାସୀ ପରିବାରର କେନ୍ସି ଛୁଆ ଆଗକେ ବଢୁନ୍ ବୋଲି ଇ ପ୍ରଶାସନ ନାଇଁ ଚାହବାର ବାଗିର ଲାଗୁଛେ। ଯଦି ଚାହୁଁତୁ ତା ଆଦିବାସୀ ପରିବାରକେ ଏନ୍ତା ଅବସ୍ଥା ନାଇଁ କରତା। ତ ଆଜି ଆମର ଜିତ୍ ହେଇଛେ। ଆମେ ଖବର ପାଇଲୁନ ଆମର ଗାଁକେ ଯାଇକିରି ଲାଇନ୍ କନେକ୍ସନ ଦେଇଛନ୍, କିନ୍ତୁ ଆଗାମୀ କାଳରେ ଟାଟା କମ୍ପାନୀକେ ଚେତେଇ ଦଉଛୁ ଯେ ଆଗାମୀ କାଳରେ କୌଣସି ଗାଁରେ ବି ଯଦି କି କୌଣସି ପଡ଼ାରେ ଯଦି ଏନ୍ତା ଲାଇନ୍ କଟା ଯାଉ, ତ ଆମେ ତାକର ସାଙ୍ଗରେ ଯିବାର ଲାଗି ଆମେ ପୁରା ରେଡି ଅଛୁ। ଏତ୍କି ଧନ୍ୟବାଦ।
ଆମେ ଜାମଛପର ଯେନ୍ ଆମେ ଟାଟା ପାୱାର ଅଫିସକେ ଆସିଥିଲୁ, ଆମର୍ ଯେନ୍ ଦୁଃଖ କଷ୍ଟ ସହିକରି ଆମେ 6 ଦିନ ହେଲାନ ଭୁକା ଶୋଷା ମରିକରି ରୋଡ଼ ରାସ୍ତାକେ ଛେକି ଛୁକା କରି ଲାଷ୍ଟକେ ଆମେ ଇନ୍ ଟାଟା ପାୱାର ଅଫିସକେ ଆସିକରି ବସିଛୁଁ। ଇହାନି ସୂଚନା ପାଇଲୁ ଯେ ଆମର୍ ଗାଁନ ଲାଇନ୍ ଦେଇଛନ୍ ବୋଲି, ସେଥିର୍ଲାଗି ଆମେ ଆମର୍ ଧାରଣାକେ ସ୍ଥଗିତ ରଖୁଛୁ।
କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ପାହାଡ଼ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ପାହାଡ଼ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଶହୀଦ ମାଧବ ସିଂ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଶହୀଦ ମାଧବ ସିଂ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। କୁଡ଼ା ସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। କୁଡ଼ା ସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ପରିବାର ଭଟଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ପରିବାର ଭଟଲି ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ପରିବାର ଭଟଲି ଜିନ୍ଦାବାଦ, ଜିନ୍ଦାବାଦ। ଆଜ୍ଞାକୁ ଆମେ ଧନ୍ୟବାଦ ଦଉଛୁ। ଇହାଦେ ଆମର ପାଖକେ ଖବର ଆସିଲା ଯେ ଟାଟା କମ୍ପାନୀର କର୍ମଚାରୀ ଯାଇକରି ଲାଇନ୍ ଲଗେଇ ନେଇଛନ୍। ତ ଆମେ ଇ ଯେନ୍ ଧାରଣା ଦଉଥିଲା ଟାଟା କମ୍ପାନୀର ଅଫିସରେ, ଇ ଆନ୍ଦୋଳନକେ ଆମେ ସ୍ଥଗିତ ରଖୁଛୁ। ପୁନର୍ବାର ଯଦି ବରଗଡ଼ ଜିଲ୍ଲାର କୌଣସି ଗାଁରେ ଇ ରକମର ଅତ୍ୟାଚାର କରବେ, ଲାଇନ୍ କାଟବେ, ତାହେଲେ ଜାମଛାପର ଗ୍ରାମବାସୀ ସେମାନଙ୍କର ସପକ୍ଷରେ ବାହାରବେ। ବାହାରବେ କି ନାହିଁ? ସମସ୍ତେ ବାହାରି କରି ଆମେ ସାଥ ଦେମା। ଆଉ ବରଗଡ଼ ଜିଲ୍ଲାର କୌଣସି ଗାଁକେ ଆମେ ଲାଇନ୍ କାଟି ନାଇଁ ଦଉଁ। TPWODL କେ ଆମେ ଟାଟା କମ୍ପାନୀକେ ଲାଇନ୍ କାଟି ନାଇଁ ଦଉଁ। ଜାମଛାପର ଲେବର ଗାଁ ହେଲେ ବି ସବୁ ଶ୍ରମିକ ଭାଇମାନେ ବାହାରବେ। ବାହାରବେ କି ନାଇଁ ଆଜ୍ଞା? ସମସ୍ତଙ୍କୁ ଧନ୍ୟବାଦ। ଆର୍ ଆମେ ଏଇ ଆନ୍ଦୋଳନକେ ସ୍ଥଗିତ ରଖିକରି ଆମର ଘରମାନଙ୍କୁ ଯାଉଛୁଁ। ଆଜି ଗୋଟେ ପୂଜାର ଦିନ ହେ, ଗୁରୁବାର ଦିନ ହେ, ଘରମାନକେ ଲକ୍ଷ୍ମୀ ପୂଜା ମାନେ ହେସି। ଆମେ ସେ ଦିନରେ ବି ଆମର କେତେ କଷ୍ଟ ପାଇଥାଉ ଯେ ଆସିଛୁଁ। ଆପଣମାନେ ମିଡ଼ିଆ ଭାଇ ବରଗଡ଼ ଜିଲ୍ଲାର ସମସ୍ତେ ସହଯୋଗ କରିଥିବାର ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୁଁ ରହୁଛେଁ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ।
ଆଜି 6 ଦିନ ହେଲାନ ଆମେ ଅନ୍ଧାରେ ଥିଲୁ ଆରୁ ଆଜି ଟାଟା କମ୍ପାନୀ ବରଗଡ଼ର ଅଫିସରେ ଆମେ ଧାରଣା ଦେଲୁ ଓ ଜିଲ୍ଲା କଲେକ୍ଟର ଆଜ୍ଞାକୁ ବି ଯାଇକରି ଗୁହାରି କଲୁ। ସେନୁ ଜିଲ୍ଲା କଲେକ୍ଟର ଆଜ୍ଞା କହିଲେ ଯେ ଯ ତମର ଗାଁକେ ତୁରନ୍ତ ଲାଇନ୍ ବ୍ୟବସ୍ଥା ହେବା। ଓ ଏହାନି ଖବର ପାଇଲୁନ ଯେ ଆମେ ଆମର୍ ଗାଁରେ ଲାଇନ୍ ଦିଆଯାଇଛେ। ଓ ଜିଲ୍ଲା ପ୍ରଶାସନକେ ବରଗଡ଼ ଡିଷ୍ଟ୍ରିକ୍ଟର ଧନ୍ୟବାଦ ହେ, ଆମର୍ ଗାଁକେ ଲାଇନ୍ ଦେଲେ। ଓ ଏନ୍ତା କେନ୍ସି କୌଣସି ଗାଁରେ ତାର୍ମାନେ ଏନ୍ତା ଅସୁବିଧା ନାଇଁ କରୁନ୍, ଏଇଟା ମୋର୍ ନିବେଦନ ହେ। ଆଉ ସମକୁ ମୋର୍ ଜୁହାର ହେ। ଯେତ୍କି ପୁଲିସ ଆଜ୍ଞା ମାନେ ଅଛନ୍ ଧନ୍ୟବାଦ ହେ, ଓ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ହେ। ଓ ମୋର୍ ଇ କୃଷକ ସଂଗଠନ ସମକୁ ଯେନ୍ ମୋର୍ ବଡ଼ ବଡ଼ଖା ଆଉ ରମେଶ ଆଜ୍ଞା ଆଉ ରବିଶଙ୍କର ପ୍ରଧାନକେ ବି ବହୁତ ବହୁତ ଧନ୍ୟବାଦ ହେ। ଓ ଆମର୍ ଗ୍ରାମବାସୀ ତରଫରୁ ପୁରା ବହୁତ ବଢ଼ିଆ ଏଇଟା ଉପକାର ହେ ଓ ବହୁତ ବହୁତ ଧନ୍ୟବାଦ ହେ। ପୁରା ସ୍କୁଲକୁ ଟିକେ ଲାଇନ୍ ଯିବାରଟା ଆଉ ଯେନ୍ ପେନ୍ ଅସୁବିଧା ହେଇଥିଲା ଯୋଗାବାର୍ ଲାଗି ଜିଲ୍ଲା କଲେକ୍ଟର ଆଉ ଇ ସମସ୍ତଙ୍କୁ ଯେନ୍ ପାଖେ ଆଖେ ଅଛନ୍ ସମସ୍ତଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ।
ଗତ ଦିନେ ସୋହେଲାର ଜାମ ଛାପର ଗାଁରେ ଟାଟା ପାୱାର ବିଦ୍ୟୁତ କାଟ କରିଥିଲା। 6 ଦିନର ଲଢ଼େଇ ପରେ ଚାଷୀମାନଙ୍କର ଜିତ ହେଲା, ଟାଟା ପାୱାର ହାରିଗଲା। और ଆଜି ଆମେ ଖବର ପାଇଲୁ ଯେ ସେମାନଙ୍କୁ ଲାଇନ୍ ଦିଆଗଲା। କାଣା କହିବେ ଏ ବିଷୟରେ? ତାର ମାନେ ସବୁ ଜାଗାର ଚାଷୀମାନେ ଏକ ହେବାର ଜରୁରୀ ଏ କେ?
ବିଲକୁଲ ଜରୁରୀ ଆଜ୍ଞା। ଟାଟା ପାୱାରର ଯେନ୍ ପ୍ରକାର ବର୍ବରତା, ଯେନ୍ ପ୍ରକାର ଅତ୍ୟାଚାର, ଯେନ୍ ପ୍ରକାର ମନୋବଳ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛେ। ଜାମଛାପର ଗାଁ ସୋହେଲା ବ୍ଲକର ଯେନ୍ ଗାଁର 8-10 ଜଣ ଚାଷୀ ଖାଉଟି ଲାଇନ୍ ବିଲ୍ ଠିକ୍ ଦେବାର ସତ୍ତ୍ୱେ ବି ସେ ଗାଁରେ ଟ୍ରାନ୍ସଫର୍ମରନୁ ଲାଇନ୍ କାଟି ଦିଆଗଲା। ଗାଁ ଲୋକେ ପଚରେଇ ଗଲେ, କୌଣସି ଅଫିସର ଉତ୍ତର ନାଇଁ ଦେଲେ। ବାଧ୍ୟ ହେଇକରି ଯେତେବେଳେ SDO office ଘେରାଉ କଲେ, SDO ପଲେଇ ଗଲେ, କୌଣସି ଉତ୍ତର ନାଇଁ ଦେଲେ। ନିରାଶ ହେଇକରି ଘରକେ ଗଲା ପରେ ତାପରେ ସେମାନେ NH କେ ଛେକିଲେ 19 ତାରିଖ ଦିନ। NH ଛେକଲା ପରେ ଲାଠିଚାର୍ଜ ବି ହେଲା, ପୁଲିସ ସାଙ୍ଗେ ଧସ୍ତାଧସ୍ତି ବି ହେଲା। ତାଙ୍କର ବିଭାଗରେ ଜଣେ ଅଧିକାରୀ ଆସିକରି କହିଲେ ଯେ 2021 ଜାନୁଆରୀରୁ ଯେତିକି ଟଙ୍କା ଏରିୟର ଅଛି, ଟଙ୍କାଟେ ବି ଯଦି ରହିବା ଆମେ ଲାଇନ୍ ନାଇଁ ଦେଇପାରୁ, ପୁରା ପଇସା ଦେବେ ଲାଇନ୍ ପାଇବେ। ଯଦି ଆପଣ ପଇସା ନାଇଁ ନୟ ହାତକା ତାହେଲେ ଏଗ୍ରିମେଣ୍ଟ ଦଉନ୍ ବୋଲିକରି। ସେଇ ଜାଗାରେ ଖାଉଟି ମାନେ ଏଗ୍ରିମେଣ୍ଟ ନାଇଁ ଦଉ ବୋଇଲେ, ବରଂ ଆମେ ଅନ୍ଧାରେ ରହିମୁ ବୋଇଲେ ଗାଁକେ ଫିରିକରି ଗଲେ। ଗାଁରେ ମିଟିଂ ହେଲା। ମିଟିଂ ହେଲା ପରେ ଫେର୍ ନିଷ୍ପତ୍ତି କଲେ ଆମେ ଜିଲ୍ଲା ତାଙ୍କର TPWODL ଯେନ୍ ଅଫିସ୍ ଅଛି ତାକେ ଘେରାଉ କର୍ମା ବୋଲିକରି। ଆଜି ସକାଳ 10 ବଜେରୁ ଆମେ ତାଲା ପକେଇକରି ବସିଲୁ। ବସଲା ପରେ ଜିଲ୍ଲାପାଳ ସଂଜ୍ଞାନକେ ନେଲେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ TPWODL ସେ ଗାଁକେ ଲାଇନ୍ ଦେବା ଲାଗି ବାଧ୍ୟ ହେଲା। ଆମେ ଏଇ ଜାଗାରେ ଗୋଟେ କଥା କହିବାର ଲାଗି ଚାହୁଁଛୁ, 6 ଦିନର ସଂଘର୍ଷ, ଗୋଟେ ଆଦିବାସୀ ଗାଁ 6 ଦିନ ଅନ୍ଧାରେ ରହିକରି ଯେନ୍ ସଂଘର୍ଷ କଲା, ସେଥିଲାଗି ତାକୁ ବହୁତ ଧନ୍ୟବାଦ। ଯେତେବେଳେ ବି ଆମେ ଦେଖୁଛୁ ସଂଘର୍ଷର ଫଳ ସବୁବେଳେ ଆନନ୍ଦ ଆଉ ସବୁବେଳେ ମିଠା, ଆଉ ବିନା ସଂଘର୍ଷରେ କେବେ ବି ଇ କମ୍ପାନୀମାନଙ୍କୁ ଆମେ ପ୍ରତିହତ କରି ନାଇଁ ପାରୁ। ଆଉ କମ୍ପାନୀ ମାନେ ଦେଖୁନ୍, ଆଜି 51% ସେ ସେୟାର ପାଇକରି ପ୍ରକାର ଯଦି ଶାସନ କରୁଛେ, ଖାଲି ପୁରା ଯଦି ସେୟାରଟା ନେବା ତାହେଲେ କେତେ ଶାସନ କରବା। ତ ଟାଟା ପାୱାର ବିରୁଦ୍ଧରେ ଯେନ୍ ଗାଁରେ ବି ଲାଇନ୍ କାଟୁଛନ୍ ସମସ୍ତେ ଏକତ୍ରିତ ହଉନ୍, ଲଢ଼େଇ କରୁନ୍। ଯଦି ସେ ଜାଗାରେ ସେମାନେ ଲଢ଼େଇ କରି ନାଇଁ ପାରୁଛନ୍, ଆମକୁ ମାନଙ୍କୁ କହୁନ୍, ଆମେ ସମସ୍ତେ ମିଶିକି ଲଢ଼ମା। ଟାଟା ପାୱାର ଆଇବା ଦିନରେ ଗୋଟେ ଓଡ଼ିଶାରେ ବରଗଡ଼ ଜିଲ୍ଲା ଲାଗି, ଆମର ଅଞ୍ଚଳ ଲାଗି ଗୋଟେ ଯେନ୍ ଆଗ ଇଂରେଜ ଜମାନାରେ କମ୍ପାନୀ ଥିଲା, ସେନ୍ତା କମ୍ପାନୀ କହିଲେ କିଛି ଅତ୍ୟୁକ୍ତି ନ ହୁଏ। ଆମେ ତାହାକେ କହିବାର ଲାଗି ଚାହୁଁଛୁ ଏଇଟା ବିଦେଶୀ ସରକାରର କମ୍ପାନୀ ବୋଲିକରି। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, କୃଷକ ସଂଗଠନ ଜିନ୍ଦାବାଦ, କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା, ଚାଷୀ ଏକତା, ଆମର ଏକତା। ଗାଁ ଗାଁରେ ଏକ ହୁଅ କୃଷକ ସଂଗଠନ, ଗାଁରେ ଏକ ହୁଅ କୃଷକ ସଂଗଠନରେ ଯୋଗ ଦିଅ, ଗାଁରେ ଏକ ହୁଅ, ଆମ ଲଢ଼େଇରେ ଯୋଗ ଦିଅ। ଆମ ଲଢ଼େଇ ଆମର ଏକତା ଜିନ୍ଦାବାଦ, ଆମର ଏକତା ଜିନ୍ଦାବାଦ। କୃଷକ ସଂଗଠନ ବରପାଲି ଜିନ୍ଦାବାଦ।